ସାବଧାନ, ଆପଣଙ୍କ ପାଖକୁ ବି ଆସିପାରେ ନ୍ୟୁଡ୍ ଫୋନ୍ କଲ୍। ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ସେହି ନ୍ୟୁଡ୍ କଲ୍ର ଶିକାର। ଆପଣଙ୍କ ଆକାଉଣ୍ଟରୁ ବି ଚାଲିଯାଇପାରେ ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା। ଏ ହେଲେ ଏକ ଟେଲିଫୋନ୍ ନେଟୱାର୍କ ସଂସ୍ଥାର ଜଣେ ଇଞ୍ଜିନିୟର, ରହୁଛନ୍ତି ଭୁବନେଶ୍ୱରରେ, ଯିଏ ହରାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମାତ୍ର ଗୋଟିଏ ନ୍ୟୁଡ୍ କଲ୍ ଆଜି ବର୍ବାଦ କରିଦେଇଛି ତାଙ୍କୁ। ଜଣେ ଯୁବତୀଙ୍କ ଠାରୁ ସୋସିଆଲ ମିଡିଆରେ ମାତ୍ର ଗୋଟିଏ ହାଏ ମେସେଜ ଆଜି ତାଙ୍କୁ ଚୂନା ଲଗାଇ ଦେଇଛି 25 ଲକ୍ଷ ଟଙ୍କାର। କାହାକୁ କହିବେ ସେ? ଏପଟେ ଲୋକଲଜ୍ଜା ଭୟ, ସେପଟେ 25 ଲକ୍ଷ ଟଙ୍କା ହରାଇବାର କଷ୍ଟ। ଶେଷରେ ଆଜି ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଇଞ୍ଜିନିୟର ଜଣକ।
3 ଦିନ ପରେ ଫେର ଇଏ କଲା, ଡରେଇଲା, ଇଏ କଲା, ପଇସା ମାଗିଲା, ମୁଁ ତାକୁ ଦେଇଦେଇଥିଲି। ତାପରେ ମୁଁ ଆସିଲି ସାଇବର କ୍ରାଇମ୍କୁ ରିପୋର୍ଟ ଦେବା ପାଇଁ। ପଇସାଟା ମୁଁ ତାକୁ ଦେଲି। ଆଉ ଏଠି ମାନେ ନେଲା, ଗୋଟେ ଟ୍ରାଞ୍ଜାକ୍ସନ୍ ନେଲା, ଗୋଟେ ଇଏ ନେଲା, ଏମିତି ଇଏ। ଅଭିଯୋଗ ସେଇ 25,000 ଟଙ୍କା କରିଛି ଆଉ।
25 ଲକ୍ଷ।
ତେବେ ଇଞ୍ଜିନିୟର ଭଳି ଜଣେ ପାଠଶାଠ ପଢ଼ିଥିବା ବୟସ୍କ ବ୍ୟକ୍ତି କେମିତି ଫସିଗଲେ ନ୍ୟୁଡ୍ କଲ୍ର ମାୟାରେ? ଆମେ ଆପଣଙ୍କୁ କିଛି ଗ୍ରାଫିକ୍ସ ଏବଂ ପ୍ରତୀକାତ୍ମକ ଫୋନ୍ କଲ୍ ଜରିଆରେ ଏଠାରେ ଉପସ୍ଥାପନ କରିବାକୁ ଚାହୁଁଛୁ। ପ୍ରଥମେ ସମ୍ପୃକ୍ତ ଇଞ୍ଜିନିୟରଙ୍କ ହ୍ୱାଟ୍ସଆପ୍କୁ ଜଣେ ଅଜଣା ଯୁବତୀଙ୍କ ଠାରୁ ଆସିଥିଲା ଏକ ହାଏ ମେସେଜ। ଏହାପରେ ଚାଟିଂ କରି ହୁଏତ ଉଭୟଙ୍କ ମଧ୍ୟରେ କିଛି ସମୟ କଥାବାର୍ତ୍ତା ହୋଇଥାଇପାରେ। ବାସ୍, ତାପରେ ଆସିଲା ଭିଡ଼ିଓ କଲ୍, ଯେଉଁ କଲ୍ରେ ଯୁବତୀ ଜଣକ ସମ୍ପୂର୍ଣ୍ଣ ଉଲଗ୍ନ ଥିଲେ। ଏତିକି ଦେଖିବା କ୍ଷଣି ତୁରନ୍ତ କଲ୍ କାଟି ଦେଇଥିଲେ ଇଞ୍ଜିନିୟର ଜଣକ। ଏହାର ଦିନକ ପରେ ଆସିଲା ଆଉ ଏକ ଫୋନ୍ କଲ୍। ନିଜକୁ ଜଣେ ସିବିଆଇ ଅଫିସର ଦର୍ଶାଇ ସମ୍ପୃକ୍ତ ଇଞ୍ଜିନିୟରଙ୍କ ପାଖକୁ ଆସିଥିଲା phone call.
Hello.
Hello, ହଁ, କିଏ କହୁଛନ୍ତି?
मैं सीबीआई से विक्रम राठौर बोल रहा हूँ।
हाँ, बोलिए बोलिए।
अरे भाई साहब, तुम न्यूड वीडियो कॉल करके लड़कियों के साथ बात कर रहे हो?
सर, नहीं तो।
क्या नहीं तो? हमारे पास तो वीडियो कॉल का स्क्रीनशॉट भी है। इन्वेस्टिगेशन होगा इसका, हैं? पैसा भेजो, वरना तुम भी फंस जाओगे, वायरल हो जाओगे।
हाँ, मैं पैसा भेजता हूँ सर, भेजता हूँ।
ଏଭଳି କିଛି କଥାବାର୍ତ୍ତା ପରେ ସାଇବର ଲୁଟେରାଙ୍କୁ ଟଙ୍କା ଗଣି ଚାଲିଲେ ଇଞ୍ଜିନିୟର ଜଣକ। କାରଣ ମନରେ ଥିଲା ଲୋକଲଜ୍ଜା ଭୟ, କାଳେ ସ୍କ୍ରିନସଟ୍ ଭାଇରାଲ ହୋଇଗଲେ ବଦନାମ ହୋଇଯିବେ। ତେଣୁ ଟଙ୍କା ଦେବାକୁ ବାଧ୍ୟ ହୋଇଥିଲେ ସେ। ଏଭଳି ଭାବେ ସାଇବର ଲୁଟେରାଙ୍କ ଆକାଉଣ୍ଟରେ ପ୍ରାୟ ସପ୍ତାହକ ଭିତରେ 25 ଲକ୍ଷ ଟଙ୍କା ଦେଇ ଦେଇଥିବା କହିଛନ୍ତି ଲୁଟ୍ର ଶିକାର ଇଞ୍ଜିନିୟର ଜଣକ।
ବିକ୍ରମ ରାଠୋର, ସିବିଆଇରୁ କହୁଛି, ଏମିତି ଗୋଟେ।
CBI ରୁ?
ହଁ, ତେଣୁ ଇଏ ହେଇଗଲି ଆଉ ଡରିଗଲି। ହେଲେ ମୋ ସାଙ୍ଗରେ ଗୋଟେ ଭିଡ଼ିଓ ଯୋଡ଼ିକିରି ଗୋଟେ ନ୍ୟୁଡ୍ ପିକ୍ଚର ଗୋଟେ କରିଦେଲା, ଏମିତି ଇଏ କରିକି। ଆଉ ତାପରେ ଆସିଲା, ମୋତେ ଦିଅ, ନହେଲେ ମୁଁ ଏଥିରେ ଲୋଡ଼୍ କରିବି, ଘର ବାଲାଙ୍କୁ କହିବି, ଇଏ କରିବି। ମୁଁ ଟିକେ ଡରି ଯାଇଥିଲି, ଇଏ କଲି, ହଠାତ୍ ଇଏ ହେଲାନି ଏମିତି ଆଉ।
ଏଭଳି ନ୍ୟୁଡ୍ ଭିଡ଼ିଓ କଲ୍ କରି ନିରୀହଙ୍କଠୁ ଟଙ୍କା ଲୁଟ୍ ରାଜଧାନୀରେ ନୂଆ ନୁହେଁ। ସାଇବର ଠକେଇ ନେଇ ସାଇବର ଥାନାକୁ ଯେତିକି କଲ୍ ଆସୁଛି, ତା ମଧ୍ୟରୁ 30% ନ୍ୟୁଡ୍ ଭିଡ଼ିଓ କଲ୍ର ଅଭିଯୋଗ। କେବଳ ନ୍ୟୁଡ୍ କଲ୍ ନୁହେଁ, କିଛିଦିନ ତଳେ ବିଦେଶିନୀଙ୍କ ମାୟାଜାଲରେ ପଡ଼ି ଜଣେ IT professional ଓ ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର 30 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଥିଲେ। ତେବେ ଲୋକଲଜ୍ଜା ଭୟରୁ ଆହୁରି ଅନେକ କେସ୍ କିନ୍ତୁ ସାମ୍ନାକୁ ଆସିପାରୁନି। ତେଣୁ ଲୋକଲଜ୍ଜାକୁ ପଛରେ ପକାଇ ଲୋକେ ସାଇବର ଥାନାରେ ଅଭିଯୋଗ ସହ ଏଭଳି ନ୍ୟୁଡ୍ କଲ୍ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ସେଥିପାଇଁ ଅନନୋନ୍ ନମ୍ବରରୁ ଯଦି ଆପଣଙ୍କୁ କିଛି ମେସେଜ ଆସୁଛି ହ୍ୱାଟ୍ସଆପ୍ରେ ଆଉ ଲେଖୁଛି ହାଇ ଡିଅର୍ ବା ସମଥିଙ୍ଗ, ଆଉ ତାପରେ ସେମାନେ ଯଦି ଆପଣ ତାକୁ ରେସ୍ପଣ୍ଡ କରିବେ, ତାହେଲେ ସେ ସେପରେ ଲେଖିବେ ଯେ "आप हमसे ଭିଡ଼ିଓ ଚାଟ୍ करेंगे क्या?" ଏଇଟା ଯଦି କହିବେ ମାନେ ଜାଣନ୍ତୁ ଯେ ଆପଣ ଫସିବାର ଅଛି। ସେଥିପାଇଁ କେବେ ଏଇଭଳିଆ ଚାଟ୍ ଯଦି କିଏ କହୁଛି କରିବାକୁ, ତାହେଲେ କେବେ କରନ୍ତୁ ନାହିଁ। ଆଉ ଯଦି ବି ଏଥିରେ ହେଇଯାଇଛି ଏଭଳିଆ, ଆପଣ ସଙ୍ଗେ ସଙ୍ଗେ ଇନଫର୍ମ କରନ୍ତୁ ସାଇବର ପୋଲିସକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।